ମୋର ମେଣ୍ଟର ବା ଗଡ଼ଫାଦର କେହି ନାହାନ୍ତି କଂଗ୍ରେସରେ। ମୁଁ ନିଜେ ରାଜନୀତି କରିଛି, ନିଜ ସାମାନ୍ୟ ଶକ୍ତି ସାମର୍ଥ୍ୟକୁ ନେଇକି କରିଛି। କିନ୍ତୁ ଏଭଳି ସମୟରେ କଂଗ୍ରେସ ଏକଜୁଟ ହେଇ ନିର୍ବାଚନ ଲଢ଼ିବା କଥା, ଲୋକଙ୍କ ପାଖକୁ ଯିବା କଥା। ଏକ ସଙ୍ଗୀନ ସମୟ। କଂଗ୍ରେସ କର୍ମୀମାନେ ତଳିତଳାନ୍ତ, ଗାଁ ଗଣ୍ଡାରେ ମୁଣ୍ଡ ଟେକି ଉଠି ପାରୁନାହାନ୍ତି, ସବୁ ସୁବିଧା ସୁଯୋଗରୁ ବଞ୍ଚିତ। ଏ ସମୟରେ ଯେଉଁମାନେ ନେତା, ସେମାନେ ଆମେ ସମସ୍ତେ ଏକାଠି ହେଇ କଂଗ୍ରେସର କେମିତି ଆଉ ଥରେ ପୁନରୁତ୍ଥାନ ହେବ, ଅଭ୍ୟୁଦୟ ହେବ, ଲୋକଙ୍କର ପୁଣି ଆସ୍ଥାଭାଜନ ହେବ, ଏ ପାଇଁ କାମ କରିବା କଥା। ଆମେ ଏକଥା ନ କରି ଆମେ କଂଗ୍ରେସର କିଏ ଅଛି କ'ଣ, କାହା ଗୋଡ଼ ଛେଦିବା, କାହାକୁ ପଥରୋଧ କରିବା, ବାଟ ନ ଦେଖାଅ, ବାଟ ଓଗାଳନି, ବାଟ ଓଗାଳନି। ଯେଉଁମାନେ ଆଗକୁ ଯାଉଛନ୍ତି ଯୁବକମାନେ, ସେମାନଙ୍କୁ ଯିବାକୁ ଦିଆଯାଏ। ଏବେ ହତୋତ୍ସାହିତ ହେଇଗଲେଣି ଅନ୍ୟମାନେ।